କି କେବଳ ସସ୍ପେଣ୍ଡ ହେଇଛୁ ଆମମାନେ, ଆମେ ସସ୍ପେଣ୍ଡେଡ଼ ଅଛୁ, କିନ୍ତୁ ଏବେ ମଧ୍ୟ ଦଳର ସଦସ୍ୟ ହିସାବରେ ଅଛୁ। ଯେଉଁଭଳି ଭାବରେ ପିସିସି ସଭାପତିଙ୍କ ନେତୃତ୍ୱରେ ଦଳ ଚାଲିବା ଦରକାର, ସେଇଟା ଠିକ୍ ଢଙ୍ଗରେ ଯାଉନାହିଁ। ଦେଖନ୍ତୁ, ସେ ବି ଭଲ ଭାବରେ ଜାଣିଛନ୍ତି, ଯେଉଁମାନେ କମ୍ପ୍ଲେନ୍ ଦେଇଛନ୍ତି ସେମାନେ ମଧ୍ୟ ଖୁବ୍ ଭଲ ଭାବରେ ଜାଣିଛନ୍ତି। ଆଉ ମୋର କଥା ଯଦି ଆପଣମାନେ ପଚାରିବେ ତ ମୋର କଥାରେ କିଛି ସନ୍ଦେହ, କିଛି ଡାଉଟ୍ ନଥିଲା, ଯେହେତୁ ମୁଁ ସ୍ପଷ୍ଟ ହିସାବରେ 2 ଦିନ ପୂର୍ବରୁ ମଧ୍ୟ ସମସ୍ତଙ୍କ ସାମ୍ନାରେ, ଜନତାଙ୍କ ସାମ୍ନାରେ, ଆପଣମାନଙ୍କ ମାଧ୍ୟମରେ ସ୍ପଷ୍ଟ କରିଦେଇଥିଲି କି ମୋର ମାଇଣ୍ଡରେ କ'ଣ ଅଛି, ମୋର ଥଟ୍ ପ୍ରୋସେସ୍ କ'ଣ ଅଛି।
ମ୍ୟାଡ଼ାମ୍, ଆଣ୍ଟି ଡିଫେକ୍ସନ୍ ଲଟା ଏକ୍ଜିକ୍ୟୁଟ୍ ହେବନି, ସେ କଥାଟା ଆପଣ ଭଲ ଭାବେ ବୁଝିଥିବେ, ସେଥିପାଇଁ ଆପଣ ସେ ଭୋଟିଂ ଏମିତି କଲେ।
ଦେଖନ୍ତୁ, ସେଥିପାଇଁ ତ ଇଣ୍ଡିପେଣ୍ଡେନ୍ସ ଦିଆହେଇଛି, ଯେଉଁ ଯେଉଁ ଭୋଟିଂରେ ଇଣ୍ଡିପେଣ୍ଡେନ୍ସ ଦିଆହେଇଛି କି ନିଜର ହିସାବରେ ନିଜ ଚିନ୍ତାଧାରାରେ କରିପାରିବ। ଆଉ ୟାର ବହୁତ ସାରା ଉଦାହରଣ ମଧ୍ୟ ଅଛି, ନୂଆ ଜିନିଷ ନୁହେଁ ଏଇଟା। ଏଇଟା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଜୀଙ୍କ ସମୟରୁ ବି ଉଦାହରଣ ସବୁ ଅଛି। ତ ଏଇଟା ସ୍ପଷ୍ଟ ହିସାବରେ ଏଇଟା ରୁଲ୍ ବୁକ୍ରେ ଅଛି, ଏଇଟା ସୁପ୍ରିମକୋର୍ଟର ମଧ୍ୟ ସେ ବି ଗୋଟେ ରୁଲିଂ କରିଥିଲେ। ତ ଏଥିରେ କିଛି ଡାଉଟ୍ ନାହିଁ କି ଆଣ୍ଟି ଡିଫେକ୍ସନ୍ ଲ ଏଥିରେ ଆପ୍ଲିକେବଲ୍ ହୁଏ ନାହିଁ ବୋଲି। ଦେଖନ୍ତୁ, ମୁଁ ତ କହିଛି, ଆଗରୁ ବି କହିଛି, ଏବେ ମଧ୍ୟ କହୁଛି କି କେବଳ ସସ୍ପେଣ୍ଡ ହେଇଛୁ ଆମମାନେ, ଆମେ ସସ୍ପେଣ୍ଡେଡ଼ ଅଛୁ, କିନ୍ତୁ ଏବେ ମଧ୍ୟ ଦଳର ସଦସ୍ୟ ହିସାବରେ ଅଛୁ। ଯେହେତୁ ଦଳ କୌଣସି କାର୍ଯ୍ୟକ୍ରମରେ ସାମିଲ କରୁନାହାନ୍ତି ବୋଲି ଦଳୀୟ କାର୍ଯ୍ୟକ୍ରମରେ ଆମେ ସାମିଲ ନାହୁଁ, କିନ୍ତୁ ନିଜ କନଷ୍ଟିଚୁଏନ୍ସି ଭିତରେ ଯେମିତି କାମ କରିବା ଦରକାର ସେଟା ଭଲ ଭାବରେ ଚାଲିଛି। ଏଇ ସମ୍ପର୍କରେ ୟା ଭିତରେ ଆପଣ ଯେଉଁ କହୁଛନ୍ତି, ୟା ଭିତରେ କୌଣସି କାହା ସାଙ୍ଗରେ ଆଲୋଚନା ହେଇନାହିଁ। ବ୍ୟକ୍ତିଗତ ହିସାବରେ ଯେହେତୁ ଆମେ ସମସ୍ତଙ୍କ ସାଙ୍ଗେ ପରସ୍ପର ସାଙ୍ଗରେ ବହୁତ ଭଲସେ କନେକ୍ଟେଡ଼ ଅଛୁ, ସେଇଟା ଡିସ୍କସନ୍ ହୁଏ, ସେଇଟା ଅଲଗା କଥା। କିନ୍ତୁ ସ୍ପେସିଫିକାଲି ଏଇ ମୁଦ୍ଦା ଉପରେ, ଏଇ ସବଜେକ୍ଟ ଉପରେ କୌଣସି ଆଲୋଚନା ହେଇନାହିଁ।
ତାହେଲେ ଆପଣ ଏବେ ବି ଆପଣଙ୍କର ସେଇ ପୂର୍ବ ନିଷ୍ପତ୍ତିରେ କାୟମ ଅଛନ୍ତି, ଯାହା ବି କରିଥିଲେ ଠିକ୍?
ରିଗ୍ରେଟ୍ କରିନାହାନ୍ତି ଆପଣ କିଛି?
ମୁଁ ତ ରିଗ୍ରେଟ୍ କରିଥିଲେ କହିଥାନ୍ତି କାହିଁକି? ମୁଁ ଆପଣଙ୍କୁ ଅଲରେଡ଼ି ମିଡ଼ିଆକୁ ଡାକିକି ମୋର ଭ୍ୟୁ, ଲୋକଙ୍କର ଭ୍ୟୁ, ମୋ ସାଙ୍ଗରେ ମୋ ସଂଗଠନର ଲୋକମାନେ ଯେଉଁମାନେ କାମ କରି ଆସିଛନ୍ତି ଦୀର୍ଘ ବର୍ଷ ଧରିକି, ତାଙ୍କର ଭ୍ୟୁ, ତାଙ୍କର ଯେଉଁ ଅତ୍ୟାଚାର ହେଇଛନ୍ତି ସେମାନେ, ସେ ସବୁ ଜିନିଷ ମୁଁ କ୍ଲିଅରଲି କହିକି ମୋ ନିଷ୍ପତ୍ତିଟା ଆପଣଙ୍କ ସାମ୍ନାରେ କ୍ଲିଅରଲି କହିଦେଇଥିଲି।
ତ ବିୟଣ୍ଡ ପାର୍ଟି ଯାଇକି ଆପଣ ଭୋଟ ଦେଲେ, ପାର୍ଟି କହୁଛି ଯେ ଆପଣ
ପାର୍ଟି ତ ସେଇ ସମୟରେ ବି ମଧ୍ୟ କହୁଥିଲେ, ସେ ବି ଜାଣିଛନ୍ତି ଭଲ ଭାବରେ କି ଏଇଟା ଲାଗୁ ହୁଏ ନାହିଁ ବୋଲି। ତ ନିଜର ବ୍ୟକ୍ତିଗତ, ନିଜର ପର୍ସନାଲ ନିଷ୍ପତ୍ତି, ନିଜର ସିଚୁଏସନ୍ ଦେଖିକି ଭୋଟ ଦେବାର ସେତିକି ଫ୍ରିଡ଼ମ୍ ଅଛି ବୋଲି ସମସ୍ତେ ଏଇ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ସିନିୟର ଲିଡର୍ସ ମାନେ ଯେହେତୁ ଦୀର୍ଘ ବର୍ଷ ଧରିକି ସେମାନେ ଦଳରେ ରହିଛନ୍ତି, ଦଳରେ କାମ କରିଛନ୍ତି, ଦଳରେ ଲିଡ଼ିଂ ପୋଜିସନରେ ମଧ୍ୟ ରହିଛନ୍ତି, ପୂର୍ବତନ ମନ୍ତ୍ରୀ କେତେ ଜଣ ଅଛନ୍ତି, ପୂର୍ବତନ ବିଧାୟକ କେତେ ଜଣ ଅଛନ୍ତି, ତ ସେମାନଙ୍କର ଯେଉଁ ପାଷ୍ଟ ଏକ୍ସପିରିଏନ୍ସ ସେଟା ସେମାନେ ତାଙ୍କର କ୍ଷୋଭଟା ପ୍ରକାଶ କରୁଛନ୍ତି କି ଯେଉଁଭଳି ଭାବରେ ପିସିସି ସଭାପତିଙ୍କ ନେତୃତ୍ୱରେ ଦଳ ଚାଲିବା ଦରକାର ସେଇଟା ଠିକ୍ ଢଙ୍ଗରେ ଯାଉନାହିଁ। ସେଇଟା ସାଧାରଣ ଲୋକ ମଧ୍ୟ ଅନୁଭବ କରୁଛନ୍ତି। ଚାହେ ଆପଣ ସିଜିମାଳି କଥା କହିବେ, ଯେତେବେଳେ ବେଦାନ୍ତ ସିଜିମାଲିରେ ଜାଗା ନେବା ପାଇଁ ଯେଉଁଭଳି ସବୁ ପ୍ରକାରର ଷଡ଼ଯନ୍ତ୍ର, ସବୁ ପ୍ରକାରର ପ୍ରେସର ପକେଇକି ସେ ଲୋକମାନଙ୍କୁ ଡିସପ୍ଲେସ୍ କରିଦେଲା, ସେଇଠି ମଧ୍ୟ ପିସିସି ସଭାପତି ଦିନେ ଗଲେ ନାହିଁ। ଯେବେକି ରାହୁଲ ଗାନ୍ଧୀଜୀଙ୍କର ନିୟମଗିରିକୁ ନେଇକି ଆଜି ଗୋଟେ ବଡ଼ ଉଦାହରଣ ସମସ୍ତେ ଦିଅନ୍ତି, ଯେଉଁଭଳି ନିୟମଗିରି ମାଇନିଂକୁ ସେ ଅଟକେଇ ଦେଇଥିଲେ, ଯେଉଁଭଳି ଆଦିବାସୀ ରାଇଟ୍ ପାଇଁ କଂଗ୍ରେସ ଦଳ ସବୁବେଳେ ଲଢ଼େଇ କରେ, ତ ଏଇଭଳି ଦୋଗଲା ନୀତି ଯେତେବେଳେ ଆପଣାଉଛନ୍ତି ପିସିସି ସଭାପତି, ତ ବ୍ୟକ୍ତିଗତ ହିସାବରେ ତାଙ୍କର ଡିସିସନଟାକୁ କେହି ଗ୍ରହଣ କରିପାରୁନାହାନ୍ତି, ଯେଉଁଥିପାଇଁ କି ସିନିୟର ଲିଡରମାନେ ମଧ୍ୟ ସବୁ କ୍ଷେତ୍ରରେ ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି। ବଡ଼ ବଡ଼ ଇସ୍ୟୁ ମଧ୍ୟ ହେଇଛି, ସେ ଇସ୍ୟୁକୁ ଯେଉଁ ଢଙ୍ଗରେ ଆଗକୁ ନେବା ଦରକାର ସେ ଢଙ୍ଗରେ ନେଇପାରୁନାହାନ୍ତି, ଯେଉଁଥିପାଇଁ କି ସମସ୍ତଙ୍କ ମନରେ ଦୁଃଖ ଅଛି କି ଏଇଭଳି ଯଦି ଦଳକୁ ପରିଚାଳନା କରାଯାଏ ତ କେଉଁଠି ନା କେଉଁଠି ଇଭେଞ୍ଚୁଆଲି ସମସ୍ତଙ୍କର ଲସ୍ ହେଉଛି। ତ ଯେଉଁ ଢଙ୍ଗରେ ଯିବା ଦରକାର, ଯେଉଁ ଢଙ୍ଗରେ ଲୋକଙ୍କୁ ସାଙ୍ଗରେ ନେଇକି ଆଗକୁ ବଢ଼ିବା ଦରକାର, ସେଇ ହିସାବରେ ବିଲକୁଲ ହେଉନାହିଁ ବୋଲି ଲୋକ ବି ମଧ୍ୟ ହାତ ଛଡ଼ା ହେଇଯାଉଛନ୍ତି।